ନମସ୍କାର, ବୁଲେଟିନକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ଦିଦିଙ୍କ ଗଡରେ ଶାହାଙ୍କ ସୁପର ହିଟ୍ ସୋ। ଆଗାମୀ ନିର୍ବାଚନରେ ପଶ୍ଚିମବଙ୍ଗରେ ବିଜେପି 200ରୁ ଅଧିକ ଆସନ ଜିତିବ ଏବଂ ସରକାର ଗଠନ କରିବ ବୋଲି କହିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ମେଦିନପୁରରେ ଶାହା ଦଳୀୟ ସମାବେଶକୁ ସମ୍ବୋଧନ କରି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ସରକାରଙ୍କୁ ଟାର୍ଗେଟ କରି କହିଛନ୍ତି, ରାଜ୍ୟରେ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା, ମା ମାଟି ମନୁଷ ନୁହେଁ, ଦଳୀୟ ସ୍ୱାର୍ଥ ପାଇଁ କାମ କରୁଛନ୍ତି ମମତା। ଦୁର୍ନୀତିକୁ ମୂଳପୋଛ କରିବାକୁ ମମତା ପ୍ରତିଶ୍ରୁତି ଦେଇଥିଲେ, ହେଲେ ରାଜ୍ୟରେ ଦୁର୍ନୀତିର ଚେର ଲମ୍ବି ଚାଲିଛି। ଏପରିକି ଅମ୍ଫନ ପାଇଁ ପଠାଯାଇଥିବା କେନ୍ଦ୍ରୀୟ ସହାୟତା ମଧ୍ୟ ଟିଏମସିର ଗୁଣ୍ଡାଙ୍କ ପକେଟରେ ଥିବା ଶାହା କହିଛନ୍ତି। ପଶ୍ଚିମବଙ୍ଗର ଭାଗ୍ୟ ଅପେକ୍ଷା ନିଜ ଭଣଜା ଅଭିଷେକ ବାନାର୍ଜୀଙ୍କୁ ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ କରିବାକୁ ମମତା ଅଧିକ ଗୁରୁତ୍ୱ ଦେଉଥିବା ସେ କହିଛନ୍ତି। ଶାହାଙ୍କ ଗସ୍ତ ବେଳେ ବିଜେପିର ମିଶନ ପଶ୍ଚିମବଙ୍ଗକୁ ଆହୁରି ଶକ୍ତି ମିଳିଛି। ଅମିତ ଶାହାଙ୍କ ଉପସ୍ଥିତିରେ ଜଣେ ଟିଏମସି ସାଂସଦଙ୍କ ସହିତ 11 ଜଣ ବିଧାୟକ ବିଜେପିରେ ମିଶିଛନ୍ତି। ଏଥିସହିତ ରହିଛନ୍ତି ଟିଏମସିର ଟାଣୁଆ ନେତା ଶୁଭେନ୍ଦୁ ଅଧିକାରୀଙ୍କ ସମେତ ଶାସକ ଟିଏମସିର 5 ବିଧାୟକ। ଏଥିସହିତ ଟିଏମସି ସାଂସଦ ସୁନୀଲ ମଣ୍ଡଳ ମଧ୍ୟ ପଦ୍ମ ଧରିଛନ୍ତି। ବିଜେପିରେ ସାମିଲ ନେତାଙ୍କ ମଧ୍ୟରେ ଅଛନ୍ତି ତାପସୀ ମଣ୍ଡଳ, ଅଶୋକ ଡିଣ୍ଡା, ସୁଦୀପ ମୁଖାର୍ଜୀ, ସୌକତ ପଞ୍ଜା, ଶିଲଭଦ୍ରା ଦତ୍ତ, ଦୀପାଲି ବିଶ୍ୱାସ, ଶୁକ୍ରା ମୁଣ୍ଡା, ଶ୍ୟାମପଦ ମୁଖାର୍ଜୀ, ବିଶ୍ୱଜିତ କୁଣ୍ଡୁ ଏବଂ ବନସାରୀ ମୈତ୍ରୀ ପ୍ରମୁଖ।
आज भाई शुभेंदु अन्याय के खिलाफ, बंगाल की जनता के शोषण के खिलाफ आपका साथ छोड़कर मोदी जी के साथ आ रहे हैं। आपको दल बदल लग रहा है दीदी, मगर दीदी ये तो शुरुआत है, चुनाव आते आते आप अकेली रह जाएगी। मैं पूछने आया हूं बंगाल के किसानों को, मोदी जी जो 6000 रुपया भेज रहे हैं, बंगाल के किसानों को क्यों नहीं मिल रहा है? देश के 10 करोड़ किसानों को 95,000 करोड़ रुपया मिल गया, मगर बंगाल के किसानों को फूटी कौड़ी नहीं मिली, क्योंकि ममता दीदी उनकी सूची ही नहीं भेजती है। मित्रों, 3 दशक तक कांग्रेस को मौका दिया या नहीं दिया? दिया है ना। कम्युनिस्ट को 27 साल मौका दिया या नहीं दिया? ममता दीदी को 10 साल दिया या नहीं दिया? एक 5 साल भारतीय जनता पार्टी को दे दीजिए, हम बंगाल को सोनार बांग्ला बनाकर रहेंगे।
ବିଜେପିରେ ସାମିଲ ହେଲେ ଶୁଭେନ୍ଦୁ ଅଧିକାରୀ। ମେଦିନପୁରରେ ଆୟୋଜିତ ବିଜେପିର ରାଲିରେ ଯୋଗ ଦେଇଛନ୍ତି ଶୁଭେନ୍ଦୁ। ମଞ୍ଚରେ ଅମିତ ଶାହାଙ୍କ ନିକଟରେ ବସିଥିଲେ ଶୁଭେନ୍ଦୁ।
লোকপ্রিয় সাংসদ সুনীল মণ্ডল মহাশয়,
ତୃଣମୂଳ କଂଗ୍ରେସ ସରକାରରେ ମନ୍ତ୍ରୀ ଥିଲେ ଶୁଭେନ୍ଦୁ। କିଛି ଦିନ ତଳେ ସେ ଦଳ ଛାଡ଼ିଥିଲେ। ତୃଣମୂଳ କଂଗ୍ରେସ ବିଶେଷ କରି ମମତା ବାନାର୍ଜୀଙ୍କ ଉପରେ ଅସନ୍ତୁଷ୍ଟ ଥିଲେ ଶୁଭେନ୍ଦୁ।
এক্স এমপি দশরথ তিরকে মহাশয়,
ବିଜେପିରେ ଯୋଗଦେବା ପୂର୍ବରୁ ଶୁଭେନ୍ଦୁ ତୃଣମୂଳ କଂଗ୍ରେସ ଉପରେ ବର୍ଷିଥିଲେ।
এমএলএ বনশ্রী মাইতি কন্টাই,
ଦଳ ଗଠନ କରିବାରେ ପ୍ରମୁଖ ଭୂମିକା ଗ୍ରହଣ କରିଥିବା ନେତାଙ୍କୁ ଅଣଦେଖା କରାଯାଉଥିବା ସେ ଅଭିଯୋଗ କରିଛନ୍ତି।
তাপসী মণ্ডল এমএলএ হলদিয়া, অশোক।
আমি মনে প্রাণে চাই কলকাতা আর দিল্লিতে একই দলের সরকার থাকুক, নইলে বাংলা বাঁচবে না। অর্থনীতি শেষ হয়ে গেছে, বেকারদের চাকরি নেই, 4000 টাকা 2000 টাকার চাকরি, এসএসসির নিয়োগ নেই, টেটের দুর্নীতি। এটা থেকে যদি বেরিয়ে আসতে হয় যশস্বী প্রধানমন্ত্রী নরেন্দ্র মোদীর হাতে বাংলাকে তুলে দিতেই হবে, দিতেই হবে, দিতেই হবে। আর এই কাজটা করার জন্য আপনাদের সঙ্গে আমি কাল থেকেই লেগে পড়ব। আর তৃণমূল কংগ্রেসকে বলি, ভাবছো হবে তুমি যা চাও, জগৎটাকে তুমি না চাও, দেখবে হঠাৎ নয়ন মেলে 21-এর ভোটে তোমরা যেটা চাও না সেটাই হবে।
ଦିଲ୍ଲୀରେ ନୂଆ କୃଷି ଆଇନକୁ ବିରୋଧ କରି ଚାଲିଥିବା ଚାଷୀ ଆନ୍ଦୋଳନ 23 ଦିନରେ ପହଞ୍ଚିଛି। ଏପର୍ଯ୍ୟନ୍ତ ଚାଷୀ ଭାଇମାନେ ସରକାରଙ୍କ ସହିତ ଏକମତ ହୋଇପାରିନଥିବା ବେଳେ କେନ୍ଦ୍ର ସରକାର ବାରମ୍ବାର ନୂତନ କୃଷି ଆଇନର ଲାଭ ସମ୍ପର୍କରେ ବୁଝାଇବାରେ ଲାଗିଛନ୍ତି। ଏଭଳି ସ୍ଥିତିରେ ପଶ୍ଚିମବଙ୍ଗ ଗସ୍ତରେ ଥିବା ଗୃହମନ୍ତ୍ରୀ ଅମିତ ଶାହା ଜଣେ ଚାଷୀଙ୍କ ଘରେ ମଧ୍ୟାହ୍ନ ଭୋଜନ କରିଛନ୍ତି। ମେଦିନୀପୁରରେ ବାଲେଶ୍ୱରୀ ଗାଁରେ ଥିବା ସନାତନ ସିଂଙ୍କ ଘରେ କେନ୍ଦ୍ର ଗୃହମନ୍ତ୍ରୀ ମଧ୍ୟାହ୍ନ ଭୋଜନ କରିଛନ୍ତି। ଅମିତ ଶାହାଙ୍କ ସମେତ ବିଜେପିର ସାଧାରଣ ସମ୍ପାଦକ କୈଳାସ ବିଜୟବର୍ଗିଆ ଏବଂ ରାଜ୍ୟ ବିଜେପି ମୁଖ୍ୟ ଦିଲ୍ଲୀପ ଘୋଷ ମଧ୍ୟ ତଳେ ବସି ଚାଷୀଙ୍କ ହାତ ରନ୍ଧା ଖାଇଛନ୍ତି। ଏହାକୁ ନେଇ ସୋସିଆଲ ମିଡିଆରେ ଏବେ ଚର୍ଚ୍ଚା। ଏହା ପୂର୍ବରୁ ଅମିତ ଶାହା ଉତ୍ତର କୋଲକାତାରେ ଥିବା ସ୍ୱାମୀ ବିବେକାନନ୍ଦଙ୍କ ପୈତୃକ ବାସଗୃହକୁ ଯାଇ ସେଠାରେ ସ୍ୱାମୀଜୀଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଏହି ଅବସରରେ ଶାହା କହିଛନ୍ତି, ସ୍ୱାମୀଜୀଙ୍କ ବିଚାର ଏବଂ ଆଦର୍ଶ ବର୍ତ୍ତମାନ ଯୁଗ ଲାଗି ନିହାତି ଗୁରୁତ୍ୱପୂର୍ଣ୍ଣ। ସେ ଆଧୁନିକତା ଏବଂ ଆଧ୍ୟାତ୍ମିକତା ଭିତରେ ଥିବା ଦୂରତାକୁ କମାଇ ପାରିଥିଲେ।
ଏବେ ଆସିବା ପରବର୍ତ୍ତୀ ଖବରକୁ। ନୟାଗଡ଼ ଯଦୁପୁର ନାବାଳିକା ଦୁଷ୍କର୍ମ ଏବଂ ହତ୍ୟା ମାମଲାରେ କ୍ରାଇମବ୍ରାଞ୍ଚର କାର୍ଯ୍ୟାନୁଷ୍ଠାନ। ସନ୍ଦେହରେ ଗୋଟିଏ ପରିବାରର 3 ଜଣଙ୍କୁ ଏସ୍ଆଇଟି ଉଠାଇଥିବାର ସୂଚନା। ଏ ସମ୍ପର୍କରେ ଅଭିଯୋଗ କରିଛନ୍ତି ପରିବାର ଓ ଗ୍ରାମବାସୀ। ସେମାନଙ୍କୁ ଅଜ୍ଞାତ ସ୍ଥାନରେ ଏସ୍ଆଇଟି ଜେରା କରୁଥିବାର ସୂଚନା ମିଳିଛି। ଯେଉଁମାନଙ୍କୁ ଏସ୍ଆଇଟି ଉଠାଇ ନେଇଛି ସେମାନଙ୍କ ମଧ୍ୟରେ ଅଛନ୍ତି ସରୋଜ ସେଠୀ, ତାଙ୍କ ମା ଏବଂ ଭଉଣୀ। ପୂର୍ବରୁ ସରୋଜକୁ ନୟାଗଡ଼ ସର୍କିଟ ହାଉସକୁ ଡାକି ଏସ୍ଆଇଟି ଟିମ୍ର ମୁଖ୍ୟ ଅରୁଣ ବୋଥ୍ରା ଜେରା କରିଥିବା ସରୋଜ ଅଭିଯୋଗ କରିଥିଲେ। ତାଙ୍କୁ ଏହି ଘଟଣାରେ ଦୋଷୀ ବୋଲି ମାନିନେବା ପାଇଁ ଅରୁଣ ବୋଥ୍ରା 5 ଲକ୍ଷ ଟଙ୍କା ଲୋଭ ଦେଖାଇଥିବା ନେଇ ସରୋଜ ଅଭିଯୋଗ କରିଥିଲେ। ପୂର୍ବରୁ ସରୋଜଙ୍କ ରକ୍ତ ନମୁନା, ଲାଳ ଏବଂ ମୋବାଇଲ ଫୋନ୍, ପ୍ୟାଣ୍ଟ ସାର୍ଟ ଆଦିକୁ ତଦନ୍ତ ପାଇଁ ଏସ୍ଆଇଟି ଟିମ୍ ନେଇଥିବା ସରୋଜ ଅଭିଯୋଗ କରିଥିଲେ। ସରୋଜ ମଳିସାହି କଲେଜରେ ଯୁକ୍ତ 3 ପଢ଼ନ୍ତି। ତାଙ୍କ ମା ଯଦୁପୁର ଗାଁର ଆଶାକର୍ମୀ ରହିଛନ୍ତି।
ନାଇଁ, ଆସିଥିଲେ, ସକାଳୁ ଆସିଥିଲେ, ଆସିକି ନେଇକି ଯାଇଛନ୍ତି ବୋଉକୁ, ନାନୀକୁ, ପୁଅକୁ।
କିଏ ଆସିଥିଲେ?
ଆଉ ମୁଁ ଜାଣିନି, ସେ ସଦର ଥାନା ପୋଲିସ ଜଣେ ମୁଁ ଜାଣିଛି ତାଙ୍କୁ, ସିଏ ହିଁ ଆସିଥିଲେ। ଆଉ ବାକି ଅଲଗା ମାନେ ଅଲଗା କ'ଣ କିଛି ପଚାରି ନାହାନ୍ତି, ଖାଲି ଆସିଲେ ସକାଳୁ ଆସିକି ବୋଉ ଗାଧଉଥିଲା ଆଉ ନାନୀ ଗାଧଉଥିଲା, ସେ ଆସିକି ନେଇକି ଯାଇଛନ୍ତି।
କଣ ପଚାରିଲେ? ପରିବାର
ଆସିଥିଲେ ସାଇଡ଼୍ ଟିମ୍ 2 ଜଣ ଗାଡ଼ି ଆସିଥିଲା, ତାଙ୍କୁ 3 ଜଣ ନେଇଛନ୍ତି ଉଠେଇକି। ଆଉ ଆମ ବୋଉ, ତାଙ୍କ ଝିଅ, ଆମ ପୁଅ।
କାହାକୁ କାହାକୁ? ସରୋଜ।
ହଁ।
ସରୋଜ ସେଠି ତ?
ହଁ।
ନା ନା, କଣ ହଠାତ୍ ଫୋନ୍ ଆସିଲେ ନା କଣ କିଛି ସମୟ ଭିତରେ କଣ କଲେ?
ସେଇଟା ଆମେ ସାର୍ କହିପାରିବୁ?
ଆଉ
ଆମେ ଥିଲୁ ଘରେ, ସିଏ ଆସିଲେ, ଗାଡ଼ି ଆସିକି ତାଙ୍କୁ ନେଇଗଲା। ଆମେ କ'ଣ କହିପାରିବୁ?
ମୁଁ ଆଜ୍ଞା ନଥିଲି।
ନା କଣ ଶୁଣିବାକୁ ମିଳୁଛି କଣ?
ସେ ତାଙ୍କ 3 ଜଣଙ୍କୁ ନେଇଛନ୍ତି ଆଉ ତାଙ୍କ ଝିଅ, ପୁଅ, ତା ମା ଯାଇଛନ୍ତି ଆଉ।
କିଏ ନେଇଛି?
SIT। ମୁଁ ବିଲକୁ ଯାଇଥିଲି, ଆଉଛି।
ହତ୍ୟାକାରୀ କଣ ଦରକାର ଭାବୁଛନ୍ତି, ଫାଶୀ ନା ନାଇଁ?
ତାକୁ ଯାହା ମିଳିବା କଥା ମିଳିବ, ଫାଶୀ ହଉ ତା ହଉ ଯାହା ହବ।
ତେବେ ଏସ୍ଆଇଟି ତାର ତନାଘନାକୁ ଜୋରଦାର କରିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ପ୍ରତିନିଧି ନବକିଶୋର ମିଶ୍ର। ନବକିଶୋର, ଯଦି ଦେଖିବା କି ଏସ୍ଆଇଟିର ତନାଘନା ଜାରି ରହିଛି ଏବଂ ଗୋଟିଏ ପରିବାରର 3 ଜଣଙ୍କୁ ଅଜ୍ଞାତ ସ୍ଥାନକୁ ନେଇ ଜେରା କରୁଛି ଏସ୍ଆଇଟି ଟିମ୍, କ'ଣ ପୁରା ବିସ୍ତୃତ ସୂଚନା ରହିଛି ଆପଣଙ୍କ ପାଖରେ?
ଦେଖନ୍ତୁ ସ୍ୱାଗତିକା, ଆମ ପାଖରେ ଯାହା ବିଶେଷ ସୂତ୍ରରୁ ଖବର ରହିଛି, ଯଦୁପୁରର ବହୁଚର୍ଚ୍ଚିତ ନାବାଳିକା ହତ୍ୟାକାଣ୍ଡ ଦୁଷ୍କର୍ମ ଘଟଣାରେ ଏସ୍ଆଇଟି ସ୍କାନର ଆମେ କହିବା 6 ଜଣ ଏସ୍ଆଇଟି ସନ୍ଦେହ ଭିତରେ ଅଛନ୍ତି। ଏହି ଘଟଣା 6 ଜଣଙ୍କୁ ଟାର୍ଗେଟ କରିଛି ଏସ୍ଆଇଟି ବା ସମ୍ପୃକ୍ତ ରହିଥିବା ଏସ୍ଆଇଟି ପାଖରେ ତଥ୍ୟ ଲାଗିଛି। ଏହାକୁ ଆଧାର କରି ଏସ୍ଆଇଟି ବର୍ତ୍ତମାନ ଯାହା ଆମ ପାଖରେ ପ୍ରମାଣ ରହିଛି, ଏସ୍ଆଇଟି କିଛି ତଥ୍ୟ ପାଇଛି, ଯାହାକୁ ନେଇ ବର୍ତ୍ତମାନ କହିବା ଯଦୁପୁର ଗାଁର ଗୋଟିଏ ପରିବାର ଯୋଉଠି ହିଁ ମିଳିଥିଲା ସେ ନାବାଳିକାର ହାଡ଼ କଙ୍କାଳ ମିଳିଥିଲା, ସେ ନିକଟରେ ଯୋଉ ଘରଟି ରହିଛି ଆଶା ଦିଦି ଥିଲେ, ତାଙ୍କ ଏବଂ ତାଙ୍କ ପୁଅକୁ ଏବଂ ତାଙ୍କ ଝିଅକୁ ବର୍ତ୍ତମାନ ଏସ୍ଆଇଟି ଗୋଟେ କଟକ କିମ୍ବା ଭୁବନେଶ୍ୱର ଯୋଉ ସ୍ଥାନରେ ଏପର୍ଯ୍ୟନ୍ତ ଖବର ମିଳିପାରୁନି ଜେରା କରୁଛି। ଯାହା ସୂଚନା ରହିଛି ଆହୁରି 3 ଜଣଙ୍କୁ ଉଠେଇ ପାରେ ଏସ୍ଆଇଟି। ଯାହା ସୂଚନା ମିଳୁଛି ଏସ୍ଆଇଟି ଆଜି ସନ୍ଧ୍ୟା ସୁଦ୍ଧା ଆଉ 3 ଜଣଙ୍କୁ ଉଠେଇ ନେଇପାରେ। ତେଣୁକରି ମୋଟାମୋଟି ଭାବେ କହିବା ଏସ୍ଆଇଟି ହାତରେ ଏ ନାବାଳିକା ହତ୍ୟାକାଣ୍ଡ ଘଟଣାରେ କିଛି ନା କିଛି ପ୍ରମାଣ ଲାଗିଛି। ସେପଟେ ଆଇନଜୀବୀଙ୍କ କହିବା କଥା ହେଲା, ଆଇନରେ ଯେହେତୁ ଏସ୍ଆଇଟି ତଦନ୍ତ କରୁଛି, ଏସ୍ଆଇଟି ପାଖରେ ପାୱାର ଅଛି, ସିଏ ନେଇ ପଚରାଉଚରା କରିପାରିବ। କିନ୍ତୁ ଏପର୍ଯ୍ୟନ୍ତ ଆମେ କହିପାରିବାନି ଯେ ଏସ୍ଆଇଟି କୁ ସଫଳତା ମିଳିଛି। ଏସ୍ଆଇଟି ପ୍ରମାଣ ସହ କୋର୍ଟରେ ଦାଖଲ କରିବ ଏବଂ ଯୋଉମାନେ ଏ ଘଟଣାରେ ସମ୍ପୃକ୍ତ ଥିବେ ସେମାନେ ହିଁ ଗିରଫ ହେବେ, ଦୋଷୀ ସାବ୍ୟସ୍ତ ହେବେ, ଗିରଫ ହେବେ। ତେଣୁକରି ଏସ୍ଆଇଟି ପାଖରେ କିଛି ନା କିଛି ତଥ୍ୟ ଲାଗିଛି, ଯାହାକୁ ଆଧାର କରି ବର୍ତ୍ତମାନ କହିବା ଏସ୍ଆଇଟି ଟିମ୍ ବର୍ତ୍ତମାନ ପଛରେ ଯୋଉ ଗୋଟିଏ ପରିବାର 3 ଜଣଙ୍କୁ ନେଇଛି। ପୂର୍ବରୁ ଆମେ ଯେମିତି କହୁଥିଲେ ସେଇ ଯୋଉ ସରୋଜ ସେଠୀ ବିବାଦ ଘରକୁ ଆସିଥିଲେ, ସେ କହୁଥିଲେ ଯେ ତାଙ୍କୁ ଏଇ ଘଟଣା ମାନିଯିବା ପାଇଁ 5 ଲକ୍ଷ ଟଙ୍କା ଯଚା ଯାଉଥିଲା। ତେଣୁକରି ଏହାକୁ ନେଇକି ଧୀରେ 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 ରାଜନୈତିକ ଉଷ୍ମତା ବଢିଥିଲା। ଏପଟେ ନିଶ୍ଚିତ କହିବା ଏସ୍ଆଇଟି ବର୍ତ୍ତମାନ ଯୋଉ ସରୋଜ ଏବଂ ତାର ମା ଏବଂ ତା ଭଉଣୀକୁ ଜେରା କରୁଛି ଏବଂ ଏପଟେ ପୁଣି 3 ଜଣଙ୍କୁ ଉଠେଇବାର ସମ୍ଭାବନା ରହିଛି। ମୁଁ ନିଶ୍ଚିତ ଭାବେ କହିବା ଏଇ ଘଟଣାର ଆଜି ବୋଧେ ଏସ୍ଆଇଟି ପୁରା ପର୍ଦ୍ଦାଫାଶ କରିପାରେ, କାରଣ ଯାହା ଆମେ ଆଇନଜୀବୀଙ୍କ ସହିତ ଆଲୋଚନା କରୁଥିଲୁ, ଏସ୍ଆଇଟି ପାଖରେ ସେମିତି କିଛି ପ୍ରମାଣ ଲାଗିଛି, ଯାହାକୁ ଆଧାର କରି ସେ ବର୍ତ୍ତମାନ ଗୋଟେ ବଡ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଆରମ୍ଭ କରିଛି। ସ୍ୱାଗତିକା।
ନିଶ୍ଚିତ ଭାବରେ ଆପଣ ଯେମିତି କହୁଛନ୍ତି କି ସ୍କାନରକୁ ଆହୁରି ମଧ୍ୟ 3 ଜଣ ଆସିପାରନ୍ତି, ଗୋଟେ ପଟେ ସେମାନଙ୍କୁ ଅଜ୍ଞାତ ସ୍ଥାନରେ ରଖି ଏସ୍ଆଇଟି ଜେରା କରୁଛି ଏବଂ ଜେରା ବେଳେ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମଧ୍ୟ ଏସ୍ଆଇଟି ହାତରେ ଲାଗିଛି। ତେବେ ଯେଭଳି ଭାବରେ ଦେଖିବା କି ଗୋଟିଏ ପରିବାରର 3 ଜଣଙ୍କୁ ଆପଣ ଯେଉଁ କଥା କହୁଛନ୍ତି କି ନବକିଶୋର ସେମାନଙ୍କୁ ଜେରା କରାଯାଉଛି ଅଜ୍ଞାତ ସ୍ଥାନକୁ ନେଇକି, ଆହୁରି ମଧ୍ୟ ସ୍କାନରକୁ ଆସିପାରନ୍ତି। ଏଇ ଯେଉଁ ଘଟଣାକୁ ନେଇକି କାହିଁକିନା ଏତେ ଦିନ ଧରି ଯେଉଁ ଚର୍ଚ୍ଚା ଲାଗି ରହିଥିଲା, ତ ଆକୁ ନେଇକି କ'ଣ କହୁଛନ୍ତି ସ୍ଥାନୀୟ ଲୋକେ? ସ୍ଥାନୀୟ ଲୋକଙ୍କ କିଛି ପ୍ରତିକ୍ରିୟା ନେଇଥିଲେ କି? ସେମାନେ ପ୍ରକୃତରେ କ'ଣ କହୁଛନ୍ତି ଘଟଣାକୁ ନେଇକି?
ଦେଖନ୍ତୁ ସ୍ୱାଗତିକା, ଆମେ ଯେତେବେଳେ ଏସ୍ଆଇଟି ସକାଳୁ ଆଜି ସରୋଜ ତା ମା ଏବଂ ତା ଭଉଣୀକୁ ଘରୁ ଉଠେଇ ନେଲା, ସେ ଟାଇମରେ ଖବର ପାଇ ଆମେ ଘଟଣାସ୍ଥଳରେ ପହଞ୍ଚିଥିଲୁ।
ସ୍ଥାନୀୟ ଲୋକମାନଙ୍କୁ ଆଲୋଚନା କରିଥିଲୁ। ସ୍ଥାନୀୟ ଲୋକ କହିବା କଥା କେବଳ ପାରିପାର୍ଶ୍ୱିକ ସ୍ଥିତିକୁ ଅନୁମାନ କରି ତାଙ୍କୁ ନେଇକି ପଚରାଉଚରା କରିବା ପାଇଁ କୁହାଯାଉଛି। ସ୍ଥାନୀୟ ଲୋକମାନେ କହୁଛନ୍ତି ସରୋଜ ଏବଂ ତା ମାକୁ ପଚରାଉଚରା କରିବାକୁ ନେଇଛି, କିନ୍ତୁ ପ୍ରକୃତରେ ଏହା ଘଟଣାରେ ନିଶ୍ଚିନ୍ତ ଗୋଟେ ଅନ୍ୟ କେବଳ ଏମାନଙ୍କ ବଡ ଧରଣର ଗୋଟେ ଯୋଉ ରହି ଷଡଯନ୍ତ୍ର କରାଯାଇ ତାକୁ ହତ୍ୟା କରାଯାଇଛି। କାରଣ ଦେଖନ୍ତୁ, ଜୁଲାଇ 14ରେ ନିଖୋଜ ହେଲା ନାବାଳିକା, 23ରେ ତାର ମିଳିଲା ହାଡ କଙ୍କାଳ, ତାର କୌଣସି ଡେଡ୍ ବଡି ମିଳିନଥିଲା, କେବଳ ହାଡ କଙ୍କାଳ ମିଳିଥିଲା, ପୁଣି ପୋଖରୀ ନିକଟରେ ପରିତ୍ୟକ୍ତ ପୋଖରୀରୁ। ତା ଭିତରେ ନିଶ୍ଚିତ ଗୋଟେ ଷଡଯନ୍ତ୍ର କରାଯାଇଛି। କିଏ ସେ ଷଡଯନ୍ତ୍ରକାରୀ? ତ ଏଇ ଷଡଯନ୍ତ୍ର ପଛରେ ଯୋଉ କୁହାଯାଉଛି 5ରୁ 6 ଜଣଙ୍କର ହାତ ରହିଛି, ସେ ସବୁ ବର୍ତ୍ତମାନ ଧୀରେ ଧୀରେ ଆମେ କହିବା ଏସ୍ଆଇଟିର ସ୍କାନରକୁ ଆସୁଛନ୍ତି।
ନିଶ୍ଚିତ ଭାବରେ ଏସ୍ଆଇଟି ତନାଘନା ଯେତିକି ଆଗଉଛି, ଧୀରେ ଧୀରେ ସ୍କାନରକୁ ମଧ୍ୟ ଅଧିକ ବ୍ୟକ୍ତି ବିଶେଷ ଆସୁଛନ୍ତି। ଆପଣ ଯୋଉ କଥା କହୁଛନ୍ତି କି ନବକିଶୋର, ଯେଭଳି ଭାବରେ ଗୋଟିଏ ପରିବାର ତିନି ଜଣଙ୍କୁ ଯେଭଳି ଭାବରେ ଅଜ୍ଞାତ ସ୍ଥାନରେ ଜେରା କରାଯାଉଛି ଏବଂ ଜେରାରୁ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମଧ୍ୟ ଏସ୍ଆଇଟି ଆଗରେ ଲାଗିଛି। ଧନ୍ୟବାଦ ନବକିଶୋର ଆପଣଙ୍କ ସମସ୍ତ ସୂଚନା ପାଇଁ। ସେପଟେ ନୟାଗଡ଼ ନାବାଳିକା ହତ୍ୟା ଏବଂ ଦୁଷ୍କର୍ମ ମାମଲା ତଦନ୍ତରେ ତ୍ରୁଟି ହୋଇଥିବା ଦର୍ଶାଇଛନ୍ତି ଜାତୀୟ ଶିଶୁ ଅଧିକାର ସୁରକ୍ଷା କମିଶନ ବା ଏନ୍ସିପିସିଆର୍। କେନ୍ଦ୍ରୀୟ ସଂସ୍ଥାକୁ ତଦନ୍ତ ଭାର ଦେବା ପାଇଁ କହିଛନ୍ତି ଏନ୍ସିପିସିଆର୍। ରାଜ୍ୟ ସରକାରଙ୍କୁ ଏନେଇ ସୁପାରିଶ କରିଛି ଏନ୍ସିପିସିଆର୍। ସୁପାରିଶ କରିଥିବା ନେଇ ସମ୍ବିତ ପାତ୍ରଙ୍କୁ ଅବଗତ କରିଛନ୍ତି ଏନ୍ସିପିସିଆର୍। ଟ୍ୱିଟ୍ କରି ଏନେଇ ସୂଚନା ଦେଇଛନ୍ତି ବିଜେପି ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର। ନୟାଗଡ଼ ନାବାଳିକା ହତ୍ୟା ମାମଲାରେ ଭୁବନେଶ୍ୱରରୁ ଯଦୁପୁରକୁ ପଦଯାତ୍ରା କରିବ ବିଜେପି। 5 ଦିନ ଧରି ଚାଲିବ ଏହି ପଦଯାତ୍ରା। ଆସନ୍ତାକାଲିଠାରୁ 24 ତାରିଖ 5 ଦିନ ଧରି ପଦଯାତ୍ରା ଚାଲିବ। ଲିଙ୍ଗରାଜ ମନ୍ଦିରରୁ ବାହାରିବ ଏହି ପଦଯାତ୍ରା। ଏଥିରେ କେନ୍ଦ୍ରୀୟ ନେତା ଯୋଗଦେବେ। 20ରେ ଲିଙ୍ଗରାଜ ମନ୍ଦିରରୁ ଯାଆଁଳା, 21ରେ ଯାଆଁଳାରୁ ସାରୁଅ, 22ରେ ସାରୁଅରୁ ପିଚୁକୁଳି, 23ରେ ପିଚୁକୁଳିରୁ ଇଟାମାଟି, 24ରେ ଇଟାମାଟିରୁ ଯଦୁପୁର ସହିତ ସେଠାରେ ଏକ ବଡ଼ ସଭା କରିବ ଦଳ।
20 ତାରିଖରୁ ଆସନ୍ତାକାଲିଠାରୁ ଭୁବନେଶ୍ୱରରୁ ଯଦୁପୁର ଯେଉଁ ପଦଯାତ୍ରା ହେବାକୁ ଅଛି, ସେ ପଦଯାତ୍ରାର ଆରମ୍ଭ ହେବ ଏବଂ ସେ ଆରମ୍ଭ ଆମେ ଲିଙ୍ଗରାଜ ମନ୍ଦିର ଠାରୁ କରିବୁ। କାଲି ସକାଳ 9ଟାରେ ଆମେ ଲିଙ୍ଗରାଜ ମନ୍ଦିରରୁ ଭୁବନେଶ୍ୱରରୁ ଯଦୁପୁର ପଦଯାତ୍ରା ଆରମ୍ଭ ହେବ। 98 କିଲୋମିଟର ଏଇ ପଦଯାତ୍ରାକୁ ଆମେ 5 ଦିନରେ ପୁରା କରିବୁ। ଦିନକୁ ପାଖାପାଖି 20 କିଲୋମିଟରର ପଦଯାତ୍ରା ହେବ ଏବଂ ଏଥିରେ ଭାରତୀୟ ଜନତା ପାର୍ଟିର ସମସ୍ତ ଶୀର୍ଷ ନେତୃତ୍ୱ ଏଥିରେ ଭାଗ ନେବେ, ବିଭିନ୍ନ ପର୍ଯ୍ୟାୟରେ ଭାଗ ନେବେ।
ନୟାଗଡ଼ ନାବାଳିକା ମୃତ୍ୟୁ ଘଟଣାରେ ଅନୁଗୁଳରେ ବିଜେପିର ପଦଯାତ୍ରା। ବରିଷ୍ଠ ବିଜେପି ନେତା ରୁଦ୍ର ପାଣିଙ୍କ ନେତୃତ୍ୱରେ ଶତାଧିକ କର୍ମୀ ହାଇସ୍କୁଲ ସାମ୍ନା ଗାନ୍ଧୀ ପାର୍କଠାରୁ ପଦଯାତ୍ରା କରି ସହର ପରିକ୍ରମା କରିଛନ୍ତି। ଏ ଘଟଣାର ସିବିଆଇ ତଦନ୍ତ କରିବା ସହିତ ଏଥିରେ ସମ୍ପୃକ୍ତ ମନ୍ତ୍ରୀ ଅରୁଣ ସାହୁଙ୍କ ଇସ୍ତଫା ଦାବି କରିଛନ୍ତି। ଶିମିଳିପଡ଼ା ଗାନ୍ଧୀ ମୂର୍ତ୍ତିଠାରେ ପଦଯାତ୍ରା ଶେଷ ହୋଇଛି। ସେପରି ବାଲେଶ୍ୱରରେ ମଧ୍ୟ ଦଳ ପକ୍ଷରୁ ପଦଯାତ୍ରା କରାଯାଇଛି। ରାଜ୍ୟରେ 5000ରୁ ଅଧିକ ନିଖୋଜ ଶିଶୁଙ୍କୁ ଉଦ୍ଧାର କରିବାକୁ ବିଜେପି ଦାବି କରିଛି। ନୟାଗଡ଼ ନାବାଳିକା ହତ୍ୟା ମାମଲାରେ ସିବିଆଇ ତଦନ୍ତ ସହିତ ମନ୍ତ୍ରୀ ଅରୁଣ ସାହୁଙ୍କୁ ବହିଷ୍କାର କରିବାକୁ ଦାବି କରିଛି ଦଳ। ବାଲେଶ୍ୱରରେ ରେମୁଣା ନିର୍ବାଚନ ମଣ୍ଡଳୀ ସ୍ତରୀୟ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଆଗକୁ ରହିଛନ୍ତି ଗୁରୁତ୍ୱପୂର୍ଣ୍ଣ ଖବର, କିନ୍ତୁ ବର୍ତ୍ତମାନ ସମୟ ହୋଇଛି ଗୋଟେ ଛୋଟ ବ୍ରେକ୍ ନେଇଯିବା। ବ୍ରେକ୍ ପରେ ସ୍ୱାଗତ। ସ୍କାଇକିଂ ଠକେଇ ମାମଲାରେ ଆକାଶ ପାଠକଙ୍କୁ ମାରାଥନ ଜେରା କରୁଛି କ୍ରାଇମବ୍ରାଞ୍ଚ। ତେବେ କମିଶନରେଟ୍ ପୋଲିସ ପକ୍ଷରୁ ଯେଭଳି ଭାବରେ ମାରାଥନ ଜେରା କରାଯାଉଛି ଏବଂ ଜେରା ବେଳେ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମଧ୍ୟ ଲାଗିଛି କମିଶନରେଟ୍ ପୋଲିସ ହାତରେ। ସୂଚନା ମୁତାବକ ଆକାଶ ଟାଟା ମୋଟର୍ସର ଏମଡି ନଥିବା ପ୍ରକାଶ କରିଛନ୍ତି। ଚାର୍ଟାର୍ଡ ବିମାନ ଭଡ଼ା ଠକେଇ ନେଇ ଟ୍ରାଭେଲ ସଂସ୍ଥା ସ୍କାଇକିଂ ପକ୍ଷରୁ ହୋଇଥିବା ମାମଲାରେ ଆକାଶ ପାଠକଙ୍କୁ କମିଶନରେଟ୍ ପୋଲିସ ମୁଖ୍ୟାଳୟରେ ଜେରା କରାଯାଉଛି। ଜେରା ସମୟରେ ଠକେଇର ବିଭିନ୍ନ ତରିକା ସମ୍ପର୍କରେ ପୋଲିସ ହାତରେ ଠୋସ୍ ପ୍ରମାଣ ଲାଗିଛି। ଏପରିକି ତାଙ୍କର କିଛି ସହଯୋଗୀଙ୍କ ସମ୍ପର୍କରେ ମଧ୍ୟ ସୂଚନା ମିଳିଛି। ଆକାଶ ନିଜକୁ ଟାଟା ମୋଟର୍ସର ଏମଡି ଭାବରେ ପରିଚୟ ଦେଇ ସ୍କାଇକିଂ ଟ୍ରାଭେଲ୍ସ ଏଜେନ୍ସିରୁ ଚାର୍ଟାର୍ଡ ବିମାନ ବୁକିଂ କରିଥିଲେ। ବିମାନ ଭଡ଼ା ପ୍ରାୟ 2 କୋଟି 78 ଲକ୍ଷ ଟଙ୍କାରୁ ଅଧିକ ହୋଇଥିବା ବେଳେ 2 କୋଟି 13 ଲକ୍ଷରୁ ଅଧିକ ଟଙ୍କା ଦିଆଯାଇଛି। ବାକି 65 ଲକ୍ଷ ଟଙ୍କା ଦେଇନଥିଲେ ଆକାଶ। ଟଙ୍କା ମାଗିଲେ ଧମକ ଚମକ ଦେଉଥିଲେ। ତେବେ ଗତ 1 ତାରିଖରେ ସ୍କାଇକିଂ ପକ୍ଷରୁ ଥାନାରେ ଅଭିଯୋଗ ପରେ ମାମଲା ରୁଜୁ କରିଥିଲା ପୋଲିସ। ସେହି ମାମଲାରେ ଅଧିକ ପ୍ରମାଣ ସଂଗ୍ରହ ଲାଗି ଆକାଶଙ୍କ ହସ୍ତାକ୍ଷର ସଂଗ୍ରହ କରାଯାଇଛି। ହସ୍ତାକ୍ଷରକୁ ରାଜ୍ୟ ଫରେନ୍ସିକ୍ ଲ୍ୟାବକୁ ପଠାଯାଇଛି ବୋଲି ପୋଲିସ ସୂଚନା ଦେଇଛି।
ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହ ବର୍ତ୍ତମାନ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ କରେସ୍ପଣ୍ଡେଣ୍ଟ ସୁମନ୍ତ ସୁନ୍ଦରାୟ। ସୁମନ୍ତ, ଯେଭଳି ଭାବରେ କମିଶନରେଟ୍ ପୋଲିସ ପକ୍ଷରୁ ଜେରା କରାଯାଇଛି ଏବଂ ଜେରା ବେଳେ ଅନେକ ତଥ୍ୟ ବର୍ତ୍ତମାନ ସାମ୍ନାକୁ ଆସିଛି, ଟାଟା ମୋଟର୍ସର ଏମଡି ନଥିବା ଆକାଶ ପାଠକ ମାନିଛନ୍ତି, ତା ସହିତ ଆଉ କଣ କଣ ସବୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ସାମ୍ନାକୁ ଆସିଛି?
ପ୍ରଥମ 4 ଦିନ ରିମାଣ୍ଡରେ ଯାଇଥିଲେ ଆକାଶ ପାଠକ, 3 ଦିନ ସରିଲାଣି। ପ୍ରଥମ 2 ଦିନ ସେ କଥାକୁ ମାନୁନଥିଲେ ଏବଂ ଯେତେବେଳେ ମାରାଥନ ଜେରା ଚାଲିଲା, ଆଡିସନାଲ ଅଛନ୍ତି ଡିସିପି, ତା ସାଙ୍ଗରେ ଅଛନ୍ତି ଏସିପି ଏବଂ ବରିଷ୍ଠ ପୋଲିସ ଅଧିକାରୀ ଆଇଆଇସି, ଏ ସମ୍ପୂର୍ଣ୍ଣ ଭାବରେ ଛାନଭିନ କରୁଥିଲେ। ଆଜି ଆକାଶ ପାଠକ ମାନି ସାରିଛି ସେ ନକଲି ଏମଡି, ଗୋଟେ ଠକ ଏବଂ ବିଶେଷ କରିକିରି ଭୁଆଁ ବୁଲାଉଥିଲା, ଜାଲ ସିଗ୍ନେଚର କରିଥିଲା, ଡିଜିଟାଲ ଏବଂ ତା ସାଙ୍ଗରେ ମଧ୍ୟ ରହିଛି ଆମର ଯେଉଁ ଅରିଜିନାଲ ସିଗ୍ନେଚର, ଏ ସମ୍ପୂର୍ଣ୍ଣ ଭାବରେ ଗୋଟେ ଫେକ୍ ଥିଲା। ଏ ସଂକ୍ରାନ୍ତରେ ସବୁ କଥାକୁ ସେ ମାନି ସାରିଛି। ଯେତେବେଳେ ମାରାଥନ ଜେରା ଚାଲିଲା, ଇଣ୍ଟରୋଗେସନ ଚାଲିଲା ଏବଂ ଦସ୍ତଖତରୁ ଆରମ୍ଭ କରି ସବୁ ପ୍ରକାର ସ୍କାମ୍ ଉପରୁ ପର୍ଦ୍ଦା ହଟାଇବା ପାଇଁ ପୋଲିସ ଚେଷ୍ଟା କରିଥିଲା, ଶେଷରେ କମିଶନରେଟ୍ ପୋଲିସ ଯେଉଁ ଟିମ୍ ଗଠନ କରିଛି ତାହା ସଫଳ ହୋଇଛି। ଗୋଟିଏ ପଟେ କ୍ରାଇମବ୍ରାଞ୍ଚ ଛାନଭିନ କରୁଛି ଏବଂ ସେପଟେ କମିଶନରେଟ୍ ପୋଲିସ, ଏପଟେ କମିଶନରେଟ୍ ପୋଲିସ ଛାନଭିନ କରୁଛି, ସେପଟେ ମଧ୍ୟ ଯଦି ଆମେ କହିବା ମୋଟାମୋଟି ଭାବରେ ଇଡି ମଧ୍ୟ ନଜର ରଖିଛି। ତେଣୁ ଏ ଘଟଣା ଉପରୁ ପରଦା ହଟାଇବା ପାଇଁ ମଧ୍ୟ ଭିଜିଲାନ୍ସ ମଧ୍ୟ ଅତୀତରେ ଛାନଭିନ କରିଥିଲା। ତେଣୁ ଗୋଟେ ବଡ଼ କଥା ହେଉଛି, ଯେତେବେଳେ ସ୍କାଏ କିଙ୍ଗ ପକ୍ଷରୁ ଅଭିଯୋଗ ଆସିଥିଲା 2 କୋଟି 78 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କା ଆକାଶ ପାଠକଙ୍କ ନାଁରେ ଯେଉଁ ଥିଲା, ସେ 2 କୋଟି 13 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ସୁଝିଥିଲେ, କିନ୍ତୁ ବାକି ରହିଥିଲା 65 ଲକ୍ଷ ଟଙ୍କା ସେ ଦେଇନଥିଲେ। ତେଣୁ ନଦେବାରୁ ମଧ୍ୟ ଯେତେବେଳେ ତାଙ୍କ ଭିତରେ ଯୁକ୍ତିତର୍କ ହେଇଛି ଏବଂ ହତ୍ୟା ଧମକ ମଧ୍ୟ ଦେଇଛନ୍ତି ଯେ ସ୍କାଏ କିଙ୍ଗର ଯେ ମୁଖ୍ୟ ଅଛନ୍ତି ତାଙ୍କୁ ହତ୍ୟା ଧମକ ଦେଇଥିଲେ। ତେଣୁ ସେଇ ଅଭିଯୋଗ ଆଧାରରେ କେସ୍ ନମ୍ବର 293ରେ ଗୋଟିଏ ମାମଲା ରୁଜୁ ହୋଇଥିଲା ଗତ 20-25 ଦିନ ତଳେ, ଯେ ମାମଲାକୁ ସମ୍ପୂର୍ଣ୍ଣ ଭାବରେ ଛାନଭିନ କରୁଥିଲା କମିଶନରେଟ୍ ପୋଲିସ ବା ଖାରବେଳନଗର ଥାନା ପୋଲିସ। ତେଣୁ ସେଥିରେ ରହିଥିଲା 419, 420, 506, 120B, 66 C ଏବଂ ଡି, ଅର୍ଥାତ୍ ଠକେଇ, ଜାଲିଆତି, ଅପରାଧିକ ଷଡ଼ଯନ୍ତ୍ର, ତା ଭିତରେ ମଧ୍ୟ ରହିଥିଲା ହତ୍ୟା ଧମକ ଭଳି ସଙ୍ଗୀନ ଦଫା। ତେଣୁ ମାମଲାକୁ ଅତି ଗୁରୁତର ସହକାରେ ନେଇଥିଲା କମିଶନରେଟ୍ ପୋଲିସ। 3-6 ଦିନ ତଳେ କମିଶନରେଟ୍ ପୋଲିସ ମଧ୍ୟ ଏସଡିଜିଏମ୍ କୋର୍ଟରେ ମଧ୍ୟ ଅବଗତ କରିଥିଲେ କୋର୍ଟକୁ ଯେ ରିମାଣ୍ଡରେ ନେବା ପାଇଁ ମଧ୍ୟ ଗୋଟେ କୋର୍ଟ ରିମାଣ୍ଡ କରିଥିଲେ। କୋର୍ଟ ରିମାଣ୍ଡ ପରେ ତାଙ୍କଠାରେ କେସ୍ ଥିବା ନେଇକି ମଧ୍ୟ କୋର୍ଟକୁ ଅବଗତ କରିଥିଲେ। କୋର୍ଟରୁ ଅବଗତ କଲା ପରେ ଏ କେସ୍ରେ ଯିଏ ଅଛନ୍ତି ଆଇଓ, ସେ ଜଣାଇଥିଲେ କ୍ରାଇମବ୍ରାଞ୍ଚ ଆଇଓକୁ। କ୍ରାଇମବ୍ରାଞ୍ଚର ଆଇଓ ଯେତେବେଳେ ରାଜି ହେଇଥିଲେ, ପରବର୍ତ୍ତୀ ସମୟରେ ମଧ୍ୟ ଏସଡିଜିଏମ୍ କୋର୍ଟ ମଧ୍ୟ 4 ଦିନ ରିମାଣ୍ଡରେ ଛାଡ଼ିଛନ୍ତି ଆକାଶକୁ। 3 ଦିନ ଭିତରେ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିଳିସାରିଛି। ତେଣୁ ଆଶା କରାଯାଉଛି ଆଉ ଯାହା ରହିଛି ବଳକା ଏ ଯେଉଁ ଅଭିଯୋଗର ଯେଉଁ ଚାଲିଛି, ତନାଘନା ଚାଲିଛି, ତେଣୁ ଆଶା କରାଯାଉଛି
ସୁମନ୍ତ, ଗୁରୁତ୍ୱପୂର୍ଣ୍ଣ କଥା ଜାଣିବାକୁ ଚାହିଁବୁ, ଯେହେତୁ ଜେରା ସମୟରେ ଠକେଇର ବିଭିନ୍ନ ତରିକା ସମ୍ପର୍କରେ ପୋଲିସ ହାତରେ ଠୋସ୍ ପ୍ରମାଣ ଲାଗିଛି ଏବଂ ଯାହା ସୂଚନା ଅଛି କି ଏପରିକି ତାଙ୍କର କିଛି ସହଯୋଗୀଙ୍କ ସମ୍ପର୍କରେ ମଧ୍ୟ ସୂଚନା ମିଳିଛି, ସେ ନେଇ କଣ ରହିଛି ସୂଚନା ଆପଣଙ୍କ ପାଖରେ?
ନିହାତି ଭାବରେ, କାରଣ ଏଠି ଯେତେବେଳେ ସିଏ ଭୁବନେଶ୍ୱରରେ ନିଜର ପତିଆରା ବା ପ୍ରତିଷ୍ଠା ଜାହିର କରିସାରିଥିଲେ, ତେଣୁ ସେ ଦୃଷ୍ଟିକୋଣରୁ ଇଏ ଗୋଟେ ଅପରେଟ୍ ସିଷ୍ଟମ କରୁଥିଲେ କିଛି ଯୁବକମାନଙ୍କୁ ନେଇକି ବା କିଛି ସହଯୋଗୀମାନଙ୍କୁ ନେଇକରି। ଯେତେବେଳେ ଯେକୌଣସି କାମ କରନ୍ତି କିଛି ପିଲାଙ୍କୁ ପାଖରେ ରଖିଥାନ୍ତି ସହଯୋଗୀମାନଙ୍କୁ, ତେଣୁ ସେ ସହଯୋଗୀଙ୍କୁ ଧରିବା ପାଇଁ କମିଶନରେଟ୍ ପୋଲିସ ଛାନଭିନ ଆରମ୍ଭ କରିଛି। ଆକାଶଙ୍କର ଯେଉଁ କଲ୍ ଡିଟେଲ୍ସ ରହିଛି ତାକୁ ଯାଞ୍ଚ କରାଯାଉଛି, କେଉଁଭଳି ଭାବରେ ଏମାନେ ଜାଲିଆତି କରିଛନ୍ତି ଏବଂ କିଭଳି ଭାବରେ ଏମାନେ ଠକେଇ କରିଛନ୍ତି ଏବଂ ଧମକ ଦିଅନ୍ତି, ଏ ସମ୍ପୂର୍ଣ୍ଣ ଭାବରେ ତାଙ୍କ ଉପରେ ନଜର ରଖିଛି ଆମେ କମିଶନରେଟ୍ ପୋଲିସ। ଏ ଯେଉଁ ଟିମ୍ ଗଠନ କରାଯାଇଛି, ଆଡିସନାଲ ଡିସିପି ଅଛନ୍ତି, ଏସିପି ଅଛନ୍ତି, ଜୋନ୍ ଏସିପି ଅଛନ୍ତି, ଆଇଆଇସି ଅଛନ୍ତି, ବରିଷ୍ଠ ପୋଲିସ ଅଧିକାରୀ ଏବଂ।
ନିଶ୍ଚିତ ଭାବରେ ଅନେକ ତଥ୍ୟ ପାଇଛି କମିଶନରେଟ୍ ପୋଲିସ ଜେରା ସମୟରେ। ଧନ୍ୟବାଦ ସୁମନ୍ତ ଆପଣଙ୍କ ସମସ୍ତ ସୂଚନା ପାଇଁ। ଆଶା ପରବର୍ତ୍ତୀ ଖବରକୁ, ପୁରୀରେ ପର୍ଯ୍ୟଟକମାନଙ୍କ ପାଇଁ ତିଆରି ହେବ ସୁଲଭ ଧର୍ମଶାଳା। 100ରୁ 150 ଟଙ୍କା ଦେଲେ ଧର୍ମଶାଳାରେ ରହିପାରିବେ ଭକ୍ତ। ପୁରୀ ବାସେଳି ସାହି ମୌଜାରେ 10 ଏକର ଜାଗାରେ ସାଧାରଣ ଭକ୍ତଙ୍କ ପାଇଁ ନିର୍ମାଣ ହେବ ଏହି ଧର୍ମଶାଳା। ପ୍ରାଥମିକ ଭାବରେ 3ରୁ 4 ହଜାର ଭକ୍ତ ରହଣି ପାଇଁ ବ୍ୟବସ୍ଥା କରାଯିବ, ସୂଚନା ଦେଇଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କ୍ରିଷନ କୁମାର। ଜିଲ୍ଲାପାଳ, ଏସ୍ପି ଏବଂ ଜିଲ୍ଲା ପ୍ରଶାସନର ବରିଷ୍ଠ ଅଧିକାରୀଙ୍କୁ ନେଇ ଶ୍ରୀକ୍ଷେତ୍ରରେ ନିର୍ମାଣାଧୀନ ବିଭିନ୍ନ ଉନ୍ନୟନ ଯୋଜନାର ସମୀକ୍ଷା କରିଛନ୍ତି ମୁଖ୍ୟ ପ୍ରଶାସକ। ବୈଠକରେ ନିଷ୍ପତ୍ତି ହୋଇଛି, ଶ୍ରୀମନ୍ଦିରର 75 ମିଟର ପରିଧି ମଧ୍ୟରେ ରହିବ 20 ମିଟର ଓସାର ବଫର ରୋଡ ଏବଂ ପାର୍କିଂ ବ୍ୟବସ୍ଥା। ଏଥିସହିତ ଜଗନ୍ନାଥ ବଲ୍ଲଭ ଏବଂ ଯାତ୍ରିକାରେ କରାଯିବ ବହୁତଳ ପାର୍କିଂ ବ୍ୟବସ୍ଥା। Jail road, municipality market, Mahadadhi market ସହିତ ସ୍ୱର୍ଗଦ୍ୱାର ଉନ୍ନତିକରଣ କାର୍ଯ୍ୟ ତ୍ୱରାନ୍ୱିତ କରାଯିବ ବୋଲି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କ୍ରିଷନ କୁମାର କହିଛନ୍ତି। ଏହି ସମୀକ୍ଷା ବୈଠକ ପୂର୍ବରୁ ଆଜି ସକାଳେ ଶ୍ରୀମନ୍ଦିର ପରିଚାଳନା କମିଟି କାର୍ଯ୍ୟକାରୀ ଅଧ୍ୟକ୍ଷ ତଥା ଉନ୍ନୟନ କମିଶନର ସୁରେଶ ମହାପାତ୍ର, 5ଟି ସଚିବ ଭିକେ ପାଣ୍ଡିଆନ ପୁରୀରେ ପହଞ୍ଚି ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଚାଲିଥିବା ଉନ୍ନୟନ କାର୍ଯ୍ୟର ସମୀକ୍ଷା କରିଥିଲେ।
ବିଲ୍ଡିଂର ବି ଟେଣ୍ଡର ହେଇଯାଇଛି, ଯାହା ଟିକେ ରିଡେଭଲପମେଣ୍ଟ ହେବାର ଅଛି ତାର ଟେଣ୍ଡର ବି ହେଇଯାଇଛି। ତା ଛଡ଼ା ଆମେ ପାର୍କିଂ ପାଇଁ ଆଜି ଖାସ କରି ବୁଲିକରି ଦେଖିଛୁ, ପାର୍କିଂ और ଧର୍ମଶାଳା ପାଇଁ ଆମେ ଜାଗା ଆଇଡେଣ୍ଟିଫାଇ କରୁଛୁ। ଆପଣମାନେ ଜାଣିଛନ୍ତି କି ଓଡ଼ିଶା ସରକାରଙ୍କ ତରଫରୁ ନିଷ୍ପତ୍ତି ହେଇଥିଲା କି ଲୋ କଷ୍ଟ, କମ୍ ମୂଲ୍ୟରେ ଯେମିତି ଜଣେ ଯିଏ ଭକ୍ତ ଆସୁଛି, ବାହାରୁ ଆସୁଛି, ସେ କମ୍ ମୂଲ୍ୟରେ ଯେମିତିକି ଗୋଟେ ବେଡ୍ ପାଇପାରେ।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ପୁରୀରୁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, ରହଣି ପାଇଁ ଦେଖିବା କି ଶ୍ରୀକ୍ଷେତ୍ରରେ ଆଉ ବ୍ୟବସ୍ଥା କରାଯିବ, ଯେଉଁ ପର୍ଯ୍ୟଟକମାନେ ଆସିବେ ଆଉ ହଇରାଣ ହେବେନି, 100ରୁ 150 ଟଙ୍କା ଦେଲେ ଧର୍ମଶାଳାରେ ଭକ୍ତମାନେ ରହିପାରିବେ, ଇଏ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ତ ଯେଉଁ ଆଜି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି, ତ ତାକୁ ନେଇକି ପୁରୀବାସୀଙ୍କର କ'ଣ ରହିଛି ପ୍ରତିକ୍ରିୟା ଏବଂ କ'ଣ ଅପଡେଟ୍ ରହିଛି ଆପଣଙ୍କ ପାଖରେ କୁହନ୍ତୁ।
ଦେଖନ୍ତୁ, ଯଦି କହିବା ଯେକୌଣସି ତୀର୍ଥକ୍ଷେତ୍ର ହଉ, ସବୁଠି ଯଦି କହିବା ସ୍ୱଳ୍ପ ମୂଲ୍ୟରେ ଭକ୍ତଙ୍କ ରହଣି ପାଇଁ ଅନେକ ବ୍ୟବସ୍ଥା ଅଛି। ଶିରିଡ଼ି ହେଉ ବା ତିରୁପତି କରାଯାଉ, ତେଣୁ ଶ୍ରୀକ୍ଷେତ୍ରରେ ସେଇଭଳି ଭାବରେ ଭକ୍ତ କେମିତି ସୁଲଭ ମୂଲ୍ୟରେ ବା ସ୍ୱଳ୍ପ ମୂଲ୍ୟରେ ରହିପାରିବେ ସେ ନେଇ ଆଜି ପଦକ୍ଷେପ ନିଆଯାଇଛି। ଏବଂ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଏ ନେଇ ଯାହା ସୂଚନା ଦେଇଛନ୍ତି କି ବାସିଲି ସାହି ମୌଜାର ଏକ 10 ଏକର ଜାଗାରେ 100 ଟଙ୍କାରୁ 150 ଟଙ୍କା ମୂଲ୍ୟରେ ଭକ୍ତମାନଙ୍କ ପାଇଁ ଧର୍ମଶାଳା କରାଯିବ, ଯେଉଁଥିରେ କି ପ୍ରାୟ 4000ରୁ 5000 ଭକ୍ତ ପ୍ରାଥମିକ ପର୍ଯ୍ୟାୟରେ ରହିପାରିବେ। ତ ନିହାତି ଭାବେ ଏହା ଏକ ବଡ଼ ଖବର। ଏବଂ ଅନ୍ୟପଟେ ଯଦି କହିବା ତେବେ ଆଜି ଭୋର ଭୋରୁ 5ଟି ସଚିବ ଭି.କେ. ପାଣ୍ଡିଆନ ଏବଂ ଉନ୍ନୟନ କମିଶନର ସୁରେଶ ମହାପାତ୍ରଙ୍କ ସହିତ ମୁଖ୍ୟ ପ୍ରଶାସକ ଏବଂ ଜିଲ୍ଲାପାଳ ଏସ୍ପି ମଧ୍ୟ ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ଅନୁଧ୍ୟାନ କରିଛନ୍ତି। ଏବଂ ବିଶେଷ ଭାବରେ ସେ ପୁରୀକୁ ଯେହେତୁ ବିଶ୍ୱ ଐତିହ୍ୟ ସହର କରାଯାଉଛି, ତ ନିଶ୍ଚିତ ଭାବେ ମୁଖ୍ୟ 5ଟି ସଚିବଙ୍କ ଗସ୍ତ ନିହାତି ଭାବେ ସ୍ୱାଗତଯୋଗ୍ୟ। ଅନ୍ୟପଟେ ଏହି ସବୁ ପ୍ରସ୍ତାବକୁ ନେଇକି କ'ଣ ଅଛି ପୁରୀବାସୀ ମଧ୍ୟ ଜାଣିବା ପାଇଁ ଆମ ଅଛନ୍ତି ବରିଷ୍ଠ ସେବାୟତ ବିଶ୍ୱାସ ବିନାୟକ ଦାସ ମହାପାତ୍ର। ଆଜ୍ଞା, ଆପଣମାନେ ମଧ୍ୟ ସବୁବେଳେ ଦାବି କରୁଥିଲେ କି ଶ୍ରୀକ୍ଷେତ୍ରକୁ ଯିଏ ଆସିବ ଭକ୍ତଟିଏ ଯେହେତୁ ଦର୍ଶନ କରିବ ସ୍ୱଳ୍ପ ମୂଲ୍ୟରେ କେମିତି ରହିବ, ତେଣୁ ନିହାତି ପ୍ରଶାସନ ପକ୍ଷରୁ ଏ ନେଇ ମଧ୍ୟ ପଦକ୍ଷେପ ନିଆଯାଇଛି।
ନିଶ୍ଚିତ ଭାବରେ ଆଜି ମୁଖ୍ୟ ପ୍ରଶାସକ ଯେଉଁ ମାନେ ଗରିବ ଲୋକ ରହିବା ପାଇଁ ଯେଉଁ ବ୍ୟବସ୍ଥା କରାଯାଇଛି, ଯେଉଁ 100-150 ଟଙ୍କାରେ ଧର୍ମଶାଳା ତିଆରି କରାଯିବ ଏବଂ ତା ଦେହରେ ଗରିବ ଲୋକଙ୍କୁ ରଖାଯିବ, ଏଇଟା ଅତି ସ୍ୱାଗତଯୋଗ୍ୟ ପଦକ୍ଷେପ। କାହିଁକିନା ତିନୋଟି ଭକ୍ତ ନିବାସ ତିଆରି ସରିଲାଣି। ଆପଣମାନେ ଦେଖିବେ ଯେ ସବୁ ଭକ୍ତ ନିବାସ ଗୁଡ଼ାକ 1500 ଟଙ୍କା ହେଲେ ଗୋଟେ ଏସି ରୁମ୍ ମିଳୁଛି। ଆଉ ଯେତେବେଳେ ଭକ୍ତ ଆସି ପହଞ୍ଚି ଯାଉଛି ବଡ଼ ବଡ଼ ଯାତ୍ରା ସମୟରେ, ସେତେବେଳେ ରୁମ୍ ନାହିଁ। ତେଣୁକରି ଏଭଳି ପରିସ୍ଥିତି ସୃଷ୍ଟି ହେଉଛି। ତେଣୁକରି ଯାହା ବି ହେଉ, ଆମର ଏଇଟା ଦାବି ଥିଲା ଯେ କମ୍ ପଇସା ଭିତରେ ଖାଲି ଲାଇଟ୍ ଏବଂ ପାଣି ଖର୍ଚ୍ଚ ଦେଇକରି ଭକ୍ତମାନେ ଧର୍ମଶାଳା ରହିବା ପାଇଁ, ଏବଂ ଯିଏ ଧର୍ମଶାଳା ତିଆରି କରେ ତାଙ୍କର ଉଦ୍ଦେଶ୍ୟ ଥାଏ ଯେଉଁମାନେ ଦାତାମାନେ ଦେଇଥାନ୍ତି। ତେଣୁକରି ବଡ଼ଦାଣ୍ଡରେ ଯେଉଁ ଧର୍ମଶାଳା ବର୍ତ୍ତମାନ ସୁଦ୍ଧା ଅଛି, ସେ ସେଇ କେଉଁ ଭକ୍ତଙ୍କ ଉଦ୍ଦେଶ୍ୟରେ ସେ ଲାଗୁନାହିଁ, ସବୁତକ ବହୁତ ଦାମରେ ସେଗୁଡ଼ାକ ଦିଆଯାଉଛି ଏବଂ ବସ୍ ପାର୍ଟିମାନଙ୍କୁ 5000 4000 ଲେଖାଏଁ ଗୋଟେ ଗୋଟେ ରୁମ୍କୁ ଦିଆଯାଉଛି। ତେଣୁକରି ଯାହା ବି ହେଉ, ମୁଖ୍ୟ ପ୍ରଶାସକ ଆଜି ଯେଉଁ ପଦକ୍ଷେପ ନେଇଛନ୍ତି ସେ ପଦକ୍ଷେପ ଅତି ସ୍ୱାଗତଯୋଗ୍ୟ। 10 ଏକର ଜାଗା ଉପରେ ଯେଉଁ ପ୍ରକାର ବ୍ୟବସ୍ଥା କରାଯିବ, ନିହାତି ପ୍ରକାରେ ଭକ୍ତମାନେ ନିଶ୍ଚିତ ଭାବରେ ତାର ସୁବିଧା ପାଇବେ। ଏବଂ ଆଜି 5T ସଚିବ ଆସିକରି ଯେଉଁ କରିଡର ପୁରୀ ସହର ଯେଉଁ ବ୍ୟବସ୍ଥା କରାଯାଇଛି ଏବଂ 2023-24 ମସିହା ଭିତରେ ପୁରୀର ଯେଉଁ ନୂଆ ପରିକଳ୍ପନା ହେବ ଏବଂ ପୁରୀର ଯେଉଁ ନୂଆ ରୂପ ନିଆଯିବ, ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ ପଦକ୍ଷେପ।
ନିଶ୍ଚିତ ଭାବରେ ଅକ୍ଷୟ, ଦେଖିବା କି ପୁରୀର ଚିତ୍ର ବଦଳିବ ଏବଂ ଅନେକ ପର୍ଯ୍ୟଟକମାନେ ଆସିବେ, କାହିଁକିନା ଅନେକ ଗୁଡ଼ିଏ ବ୍ୟବସ୍ଥା କରାଯାଉଛି ପର୍ଯ୍ୟଟକମାନଙ୍କ ପାଇଁ, ରହଣି ପାଇଁ ଦେଖିବା କି ଶସ୍ତା ହେବ ରହଣି। ଧନ୍ୟବାଦ ଅକ୍ଷୟ ଆପଣଙ୍କ ସମସ୍ତ ସୂଚନା ପାଇଁ। ଭାଷା ଖେଳ ଖବରକୁ ଅଢେଇ ଦିନରେ ସରିଲା ଆଡିଲେଡ୍ ଲଢ଼େଇ, ଶୋଚନୀୟ ପରାଜୟ ବରଣ କରିଛି ଟିମ୍ ଇଣ୍ଡିଆ। ତେବେ 90 ରନ୍ର ଟାର୍ଗେଟକୁ ଅଷ୍ଟ୍ରେଲିଆ 2 ୱିକେଟ୍ ହରାଇ ଜିତି ନେଇଛି। ଏଥିସହିତ ଚାରିଟିକିଆ ସିରିଜ୍ରେ 1-0 ଆଗୁଆ ରହିଛି ଘରୋଇ ଟିମ୍। ପ୍ରଥମ ଇନିଂସରେ 53 ରନ୍ର ଲିଡ୍ ନେଇଥିବା ଭାରତୀୟ ଦଳ ଦ୍ୱିତୀୟ ଇନିଂସରେ ମାତ୍ର 36 ରନ୍ରେ ଧରାଶାୟୀ ହୋଇଥିଲା। ଟେଷ୍ଟ ଇତିହାସରେ ଭାରତର ଏହା ହେଉଛି ସର୍ବନିମ୍ନ ସ୍କୋର। ଜଣେ ବି ଭାରତୀୟ ବ୍ୟାଟ୍ସମ୍ୟାନ୍ 2 ଅଙ୍କ ସ୍କୋର ଛୁଇଁ ପାରିଲେନି। ସର୍ବାଧିକ 9 ରନ୍ କରି ଟପ୍ ସ୍କୋରର ହୋଇଥିଲେ ମୟଙ୍କ ଅଗ୍ରୱାଲ। ପ୍ରଥମ ଇନିଂସରେ ଭାରତ 233 ରନ୍ କରିଥିବା ବେଳେ ଅଷ୍ଟ୍ରେଲିଆ 191 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିଲା। ସମୟ ଶେଷ ହୋଇଛି, ବୁଲେଟିନ୍କୁ ଏଇଠି ରଖିବା। ନମସ୍କାର।